ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକରେ ୧୫ଟି ପ୍ରସ୍ତାବରେ ବାଜିଛି ମୋହର। ଓଡ଼ିଶା ଜିଏସ୍‌ଟି ଆଇନର ସଂଶୋଧନକୁ ଅନୁମୋଦନ ମିଳିଛି। ସ୍ବତନ୍ତ୍ର ରେଣ୍ଟ ସମ୍ପର୍କିତ ନୀତିକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ହେବ ରାସ୍ତା। ମଝିଘରିଆଣୀ ମନ୍ଦିର ରୂପାନ୍ତରଣ ପାଇଁ ସରକାର ଦେବେ ଜମି। ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ସେସ୍ ଛାଡ଼ ନିଷ୍ପତ୍ତି ନିଆଯାଇଛି। ସେଭଳି ଶୀତଳାପଲ୍ଲୀରେ ହେବ ମଲ୍ଟି ସ୍ପେଶାଲିଟି ଟାଟା ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ମଧ୍ୟ ଅନୁମୋଦନ ମିଳିଛି। ଏ ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ ଦେଇଛି ଅନୁମୋଦନ। କେନ୍ଦ୍ରକୁ ପ୍ରସ୍ତାବ ଦେବା ପାଇଁ କ୍ୟାବିନେଟ୍ରେ ଆଲୋଚନା ହୋଇଛି। ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ନେଇ ମଧ୍ୟ ଆଲୋଚନା ହୋଇଛି।
ଏହି ବୈଠକରେ ସୌରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ କରାଗଲା ଏବଂ ଭାରତୀୟ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସୌରା ଭାଷାକୁ ଅନ୍ତର୍ଭୁକ୍ତ ହେଲେ ସୌରା ଜନଜାତିଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହୋଇପାରିବ।
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା 5 ବର୍ଷ ପାଇଁ ଚାଲୁ ରହିବ। ଏହି ଯୋଜନା ପାଇଁ 3354.40 କୋଟି ବ୍ୟୟ ମଞ୍ଜୁର ମଧ୍ୟ କରାଯାଇଛି, ଆଜି କରାଯାଇଛି। ଏଥିରେ ଆଇସିଡିଏସ୍ ପ୍ରୋଜେକ୍ଟ ସ୍ତରରେ କିଶୋରୀମାନଙ୍କ ପାଇଁ ପୁଷ୍ଟିଗତ ଉନ୍ନତି ନିମନ୍ତେ ଅଣ୍ଡା, ଲଡ଼ୁ, ପୁଷ୍ଟିକର ସପ୍ଲିମେଣ୍ଟ ଇତ୍ୟାଦି ଯୋଗାଇ ଦିଆଯିବ। କିଶୋରୀ ମେଳା ଆୟୋଜନ କରାଯିବ, ରକ୍ତହୀନତା ସ୍କ୍ରିନିଂ କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସଂଗଠିତ କରାଯିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ସେବା ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମ 1995ରେ ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଓଡ଼ିଶା ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ବୟସ ସୀମାକୁ ବୃଦ୍ଧି କରାଯାଇଛି। ଆଗରୁ 62 ବର୍ଷ ପର୍ଯ୍ୟନ୍ତ ରହିପାରିଥାନ୍ତେ, ଏବେ ତାହାକୁ ବୃଦ୍ଧି କରି 65 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ବୃଦ୍ଧି କରାଯାଇଛି। ଅବଢ଼ା ଯୋଜନାର ପରିବର୍ତ୍ତିତ ବ୍ୟୟ ଅଟକଳକୁ ରାଜ୍ୟ ସରକାର 3208 କୋଟି ଟଙ୍କାରୁ 4224.22 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଏହି ଯୋଜନା 2024-25 ମସିହା ଭିତରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରି।
ବଦଳିଛି ପାଣିପାଗର ମିଜାଜ। ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଆଉ ଖୁବ୍ ଶୀଘ୍ର ଆସିବ ମୌସୁମୀ ବାୟୁ। ଗୁରୁବାର କାଳବୈଶାଖୀ ବର୍ଷାରେ ଓଡ଼ିଶା ଭିଜିବା ସହିତ 23ରୁ ବଢ଼ିବ ବର୍ଷାର ବିସ୍ତୃତି। 25ରୁ ଭୀଷଣ ବର୍ଷା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଅସହ୍ୟ ତାତିରୁ ମିଳିଛି ତ୍ରାହି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ହୋଇଛି। ଗୁରୁବାର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 23 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 26 ତାରିଖ ଯାଏଁ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିବ।
नेक्स्ट 24 आवर्स में साउथ उड़ीसा का डिस्ट्रिक्ट में मेनी प्लेसेस में हल्का से मध्यम बारिश थंडरस्टॉर्म का साथ। नॉर्थ उड़ीसा का केओंझर, मयूरभंज, बालासोर, भद्रक में भी मेनी प्लेसेस में, बाकी डिस्ट्रिक्ट्स में कुछ कुछ स्थानों पर थंडरस्टॉर्म लाइटनिंग का साथ बारिश का पॉसिबिलिटी है। थंडरस्टॉर्म लाइटनिंग का वार्निंग भी है। मेनली कंधमाल, कालाहांडी, बोलांगीर, बौद्ध, गंजाम, सोनपुर, अंगुल, ढेनकनाल, केओंझर, कटक, नयागढ़, मयूरभंज, बालासोर, भद्रक, जाजपुर, खुर्दा, इसमें ज़्यादा पॉसिबिलिटी है थंडरस्टॉर्म लाइटनिंग का।
ପଶ୍ଚିମ ଓଡ଼ିଶାରେ ବି କମିଛି ତାପମାତ୍ରା। ସାମୁଦ୍ରିକ ବାୟୁ ଓ ପଶ୍ଚିମା ବାୟୁର ସମ୍ମିଶ୍ରଣ ଯୋଗୁଁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଏହାପରେ ଆସନ୍ତା 25 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 23ରୁ 25 ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ମୌସୁମୀ ବାୟୁକୁ ଅଗ୍ରସର କରାଇବାରେ ଏହି ଘୂର୍ଣ୍ଣିବଳୟ ସହାୟକ ହେବ।
ବିଗତ 2 ଦିନ ହେଲାଣି ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି ଏବଂ ଏହା ସହିତ ଯେଉଁ ପବନର ଦିଗ ରହିଛି, ତାହା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହୋଇ ଆମର ଦକ୍ଷିଣ ପଶ୍ଚିମ ଦିଗରେ ପ୍ରବାହିତ ହେଉଛି।
ଏବଂ ଆଗାମୀ ଦିନରେ ଆଶଙ୍କା ରହିଛି କି ଗୋଟେ ଆମର 24 ତାରିଖ ବେଳକୁ, 24 କିମ୍ବା 25 ବେଳକୁ ଗୋଟେ ଲଘୁଚାପ, ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଉତ୍ତର ଓଡ଼ିଶା ପାଖାପାଖି ସୃଷ୍ଟି ହୋଇପାରେ, ଯାହାକି ଆମର ମୌସୁମୀକୁ ଅଗ୍ରସର କରାଇବା ଏବଂ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା କରାଇବାକୁ ସହାୟକ ହେବ।
ଜୁନ୍ ଶେଷ ସପ୍ତାହରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ। ଜୁଲାଇରୁ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।